ନମସ୍କାର ଦର୍ଶକ ବନ୍ଧୁ, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ସାନସାଇ ପୋଲ ନିକଟ ଦୃଶ୍ୟ, ଯେଉଁ ବୁଲା ଗାଈ ଗୋରୁମାନେ ସବୁ ରାସ୍ତା କଡ଼ରେ ଶୋଉଛନ୍ତି। ରାତିରେ ରାସ୍ତା ଉପରେ ମଧ୍ୟ ଗୋଟେ ଗୋଟେ ଜାଗାରେ ଶୋଉଥିବାର ମଧ୍ୟ ଟ୍ରାଫିକ୍ ଜାମ୍ ହେଉଥିବାର ଦୃଶ୍ୟ ମଧ୍ୟ ଆପଣଙ୍କ ନଜରକୁ ମଧ୍ୟ ଆସୁଥିବ, ନିଶ୍ଚିତ ଭାବରେ ଦେଖୁଥିବେ। ସେଇ ବୁଲା ଗାଈ ଗୋରୁମାନଙ୍କ ବେକରେ ଧର୍ମରକ୍ଷା ସେନା ପକ୍ଷରୁ ରେଡ଼ିୟମର ଏକ ବେଲ୍ଟ ପୋଲିସ ଭାଇମାନଙ୍କ, ବନ୍ଧୁମାନଙ୍କ ସାହାଯ୍ୟ ସହଯୋଗ କ୍ରମେ ବର୍ତ୍ତମାନ ପାଇଁ ବନ୍ଧା ଚାଲିଛି। ଆପଣମାନେ ଦେଖୁଛନ୍ତି, ଧର୍ମରକ୍ଷା ସେନାର ଯେଉଁ କର୍ମକର୍ତ୍ତା ରହିଛନ୍ତି, କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନେ ବର୍ତ୍ତମାନ ପାଇଁ ବୁଲା ଗାଈଗୋରୁ ମାନଙ୍କ ବେକରେ ଆକ୍ସିଡେଣ୍ଟରୁ ବା ଦୁର୍ଘଟଣାରୁ ବଞ୍ଚିବା ପାଇଁ ସେମାନଙ୍କୁ ଏକ ରେଡ଼ିୟମର ବେଲ୍ଟ ସେମାନଙ୍କ ବେକରେ ବାନ୍ଧୁଛନ୍ତି। ଏ ଦୃଶ୍ୟ ହେଉଛି ସାନ୍ତସାହି ପୋଲ ନିକଟର ଦୃଶ୍ୟ, ଯେଉଁ ଦୃଶ୍ୟ କି ଆପଣମାନେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଯେଉଁ ଦୃଶ୍ୟାବଳୀ ଦେଖନ୍ତୁ, କିଭଳି ଭାବରେ ଧର୍ମରକ୍ଷା ସେନାର କର୍ମକର୍ତ୍ତାମାନେ ବୁଲି ବୁଲି ବର୍ତ୍ତମାନ ପାଇଁ ବୁଲା ଗାଈଗୋରୁମାନଙ୍କ ବେକରେ ରେଡ଼ିୟମର ବେଲ୍ଟ ବାନ୍ଧୁଛନ୍ତି, ଯାହାଫଳରେ ରାତିରେ ବିଭିନ୍ନ ଯେଉଁ ଦୁଇ ଚକିଆ ଯାନ ହେଉ, ଚାରି ଚକିଆ ଯାନ ହେଉ କି ଛଅ ଚକିଆ ଯାନ ହେଉ, ଯେଉଁମାନେ ଅତ୍ୟଧିକ ସ୍ପିଡ଼ରେ ଆସୁଛନ୍ତି ଏବଂ ସେମାନେ ମଧ୍ୟ ରାସ୍ତାରେ ଶୋଇଥିବା ବୁଲା ଗାଈଗୋରୁଙ୍କୁ ଧକ୍କା ଦେଇ ମଧ୍ୟ ଫେରାର ହେଇଯାଉଛନ୍ତି, ଯାହାଫଳରେ କି ବୁଲା ଗାଈଗୋରୁମାନେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି ବା ମୃତ୍ୟୁର ଶିକାର ମଧ୍ୟ ହେଉଛନ୍ତି, ଦୁର୍ଘଟଣାର ଶିକାର ହେଉଛନ୍ତି। ସେଇ ବୁଲା ଗାଈଗୋରୁମାନଙ୍କ ଜୀବନକୁ ବଞ୍ଚାଇବା ପାଇଁ ବା ରକ୍ଷା କରିବା ପାଇଁ ବର୍ତ୍ତମାନ ପାଇଁ ଧର୍ମରକ୍ଷା ସେନା ଅଣ୍ଟା ଭିଡ଼ିଛି ଏବଂ ପୋଲିସର ସହାୟତା ମଧ୍ୟ ନେଇଛି। ପୋଲିସ ବନ୍ଧୁମାନେ ମଧ୍ୟ ପାଖରେ ଉପସ୍ଥିତ ଅଛନ୍ତି। ସମସ୍ତେ ମିଶି ବର୍ତ୍ତମାନ ପାଇଁ ବୁଲା ଗାଈଗୋରୁମାନଙ୍କ ବେକରେ ରେଡ଼ିୟମର ବେଲ୍ଟ ଗୁଡ଼ାକୁ ବାନ୍ଧୁଛନ୍ତି, ଯାହାଫଳରେ ଦୁର୍ଘଟଣାରୁ ବୁଲା ଗାଈଗୋରୁମାନେ ଅନ୍ତତଃ ପକ୍ଷେ ବଞ୍ଚି ଯାଇପାରିବା, ନିଜକୁ ରକ୍ଷା କରିପାରିବେ ଏବଂ ଆଉ ଦୁର୍ଘଟଣା ଏତେଟା ଘଟିବାର ସମ୍ଭାବନା ନାହିଁ। ଯେତେବେଳେ ଯେକୌଣସି ଗାଡ଼ି ଡ୍ରାଇଭର ନଜରରେ ପଡ଼ିବ, କୌଣସି ମାନେ ରେଡ଼ିୟମ ର ଯେଉଁ ତାର ଯେଉଁ ଝଲକଟା ପଡ଼ିବ ନଜରରେ, ସେ ନିଶ୍ଚିତ ଭାବରେ ଜାଣିବ ଯେ ଏଠି ଗୋଟେ କୌଣସି ଜନ୍ତୁ ବର୍ତ୍ତମାନ ପାଇଁ ରାସ୍ତା ଉପରେ ଅଛି କି କୌଣସି ଗୋଟେ ବିପଦ ଅଛି, ଯାହାଫଳରେ ସେ ଗାଡ଼ିକୁ ସ୍ଲୋ କରିପାରେ, ନଚେତ୍ ଗାଡ଼ିକୁ ଅନ୍ୟ ଦିଗକୁ କାଟିକି ମଧ୍ୟ ଯାଇପାରେ। ତେଣୁକରି ସେୟାକୁ ଦୃଷ୍ଟିରେ ରଖି ବୁଲା ଗାଈ ଗୋରୁମାନଙ୍କ ଜୀବନକୁ ସେଭ୍ କରିବା ପାଇଁ ବର୍ତ୍ତମାନ ପାଇଁ ଧର୍ମରକ୍ଷା ସେନାର କର୍ମକର୍ତ୍ତାମାନେ ଅଣ୍ଟା ଭିଡ଼ିଛନ୍ତି ଏବଂ ରାତିରେ ବୁଲି ବୁଲି ସେମାନେ, ଆପଣମାନେ ଦେଖୁଛନ୍ତି ଭିଜୁଆଲ୍ ମାଧ୍ୟମରେ, ସେମାନେ ବୁଲି ବୁଲି ମଧ୍ୟ ବୁଲା ଗାଈ ଗୋରୁମାନଙ୍କ ବେକରେ ରେଡ଼ିୟମର ବେଲ୍ଟ ଗୁଡ଼ିକ ବାନ୍ଧୁଛନ୍ତି। ଏହା ଏକ ସୁନ୍ଦର ପ୍ରୟାସ ଏବଂ ପଦକ୍ଷେପ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ଧର୍ମରକ୍ଷା ସେନାର କାର୍ଯ୍ୟକର୍ତ୍ତାମାନେ କରୁଛନ୍ତି, ଯାହାକୁ ଜିଲ୍ଲା ପ୍ରଶାସନ କରିବା କଥା ଏବଂ ଜିଲ୍ଲା ପ୍ରଶାସନର ଅପାରଗତା ପାଇଁ ଯାହାକି ଧର୍ମରକ୍ଷା ସେନା ମଧ୍ୟ ବର୍ତ୍ତମାନ ପାଇଁ ଏ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଛି। ଆପଣମାନେ ଦେଖୁଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁ ଭଳି ଢଙ୍ଗରେ ବୁଲା ଗାଈ ଗୋରୁମାନଙ୍କୁ ଯେଉଁ କାଞ୍ଜିଆ ଦାର ବ୍ୟବସ୍ଥା କରି ସେମାନଙ୍କୁ ମଧ୍ୟ ନେଇକି ରଖିବା କଥା, ରଖିପାରୁନି, ଯାହାଫଳରେ ହଜାର ହଜାର ସଂଖ୍ୟାର ବୁଲା ଗାଈ ଗୋରୁ ରାସ୍ତାରେ ଶୋଇ ରହୁଛନ୍ତି ଏବଂ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଦୁର୍ଘଟଣା ମଧ୍ୟ ଘଟୁଛି, ଯାହାଫଳରେ ଲୋକମାନେ ମଧ୍ୟ ଦୁର୍ଘଟଣାର ଶିକାର ମଧ୍ୟ ଅନେକ ସମୟରେ ହେଉଛନ୍ତି। ଏବଂ ସେସବୁକୁ ମାନେ ସେସବୁରୁ ବର୍ତ୍ତିବା ପାଇଁ ବର୍ତ୍ତମାନ ଧର୍ମରକ୍ଷା ସେନାର କର୍ମକର୍ତ୍ତାମାନେ ବୁଲି ବୁଲି ବୁଲା ରାସ୍ତା କଡ଼ରେ ଶୋଉଥିବା, ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ, ଛକ ବଜାରରେ ରାସ୍ତା କଡ଼ରେ ଶୋଉଥିବା ବୁଲା ଗାଈ ଗୋରୁମାନଙ୍କ ବେକରେ ରେଡ଼ିୟମର ବେଲ୍ଟ ବାନ୍ଧୁଛନ୍ତି। ଆପଣଙ୍କୁ ମାନେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ନଜରକୁ ଆସୁଥିବ କିଭଳି ଭାବରେ କାର୍ଯ୍ୟକର୍ତ୍ତାମାନେ ବର୍ତ୍ତମାନ ପାଇଁ ଏଇ କାମରେ ସକ୍ରିୟ ରହିଛନ୍ତି ଏବଂ ସେମାନେ ମଧ୍ୟ ପୋଲିସ ବନ୍ଧୁମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ମଧ୍ୟ ନେଉଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ଏ ଦୃଶ୍ୟାବଳୀ ଥିଲା କେନ୍ଦ୍ରାପଡ଼ା ସହରର ବିଭିନ୍ନ ଜାଗାର ଦୃଶ୍ୟ ଏବଂ ସାନସାହି ପୋଲ ହେଉ କିମ୍ବା ବଡ଼ହାଟ ହେଉ, ପୁରୁଣା ବସଷ୍ଟାଣ୍ଡ ହେଉ, ଗରାପୁର ଛକ ହେଉ, କୋଠି ଛକ ହେଉ କିମ୍ବା ତିନିମାଣି ବଜାର ମଧ୍ୟ ଟ୍ରାଫିକ୍ ଛକ ହେଉ ଏବଂ ଅନ୍ୟାନ୍ୟ ବିଭିନ୍ନ ସହରର ବିଭିନ୍ନ ଛକ ବଜାରରେ ମଧ୍ୟ ବୁଲି ବୁଲି ସେମାନେ ରେଡ଼ିୟମର ବେଲ୍ଟ ଗୁଡ଼ିକ ବୁଲା ଗାଈ ଗୋରୁମାନଙ୍କ ବେକରେ ପିନ୍ଧଉଥିବାର ମଧ୍ୟ ନଜରକୁ ଆସିଥିଲା ଏବଂ ଆମ କ୍ୟାମେରାରେ ମଧ୍ୟ ଏସବୁ ଦୃଶ୍ୟାବଳୀ ମଧ୍ୟ କଏଦ ହେଇଥିଲା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।